ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 20 ଭିଡିଓରେ ଅନୁଶୀଳନୀ 1A ର 4VI, ଯାହାର ପ୍ରଶ୍ନ ହେଉଛି ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ପ୍ରଥମେ ଆମେ ଲେଖିବା ସହ ସମୀକରଣ ଦ୍ୱୟର ସାଧାରଣ ରୂପ, ଯାହା ଆମେ ଆଗରୁ ଲେଖି ଆସୁଛେ। ସହ ସମୀକରଣ ଦ୍ୱୟର ସାଧାରଣ ରୂପ କେତେ ନା a1x plus b1y plus c1 equal to 0, a2x plus b2y plus c2 equal to 0। ତ ଏଠାରେ ଆମେ ଯଦି ତୁଳନା କରିବା ପ୍ରଥମ ସମୀକରଣକୁ a1x plus b1y plus c1 equal to 0 କୁ ଏହି ସମୀକରଣ ସହିତ ତୁଳନା କଲେ ଆମେ କଣ ପାଇବା? ଏଠାରେ x ର ସହଗ a1, ଏଠି x ର ସହଗ 6, ତ a1 equal to 6। Y ର ସହଗ b1, ଏଠି y ର ସହଗ -3, ତ b1 equal to -3। ସାଧାରଣ କନଷ୍ଟାଣ୍ଟ ଟର୍ମ c1 ଏଠି 10, ତେଣୁ c1 equal to 10। ସେଇଭଳି ଆପଣ ଯଦି ଦ୍ୱିତୀୟ ସମୀକରଣକୁ, ଦ୍ୱିତୀୟ ସମୀକରଣରେ x y ଆଉ x y ର ସହଗ ଏବଂ କନଷ୍ଟାଣ୍ଟ କୁ ଏଠି x y ର ସହଗ ଆଉ କନଷ୍ଟାଣ୍ଟ ସହିତ ତୁଳନା କଲେ ଆପଣ କଣ ପାଇବେ? A2 equal to minus a2 equal to 2, b2 equal to -1 ଆଉ c2 equal to 9। X ର ସହଗ a2, x ର ସହଗ 2, ତେଣୁ a2 equal to 2। X ର ସହଗ b2, ଏଠି x ର ସହଗ କିଛି ନାହିଁ, ମାଇନସ ଅଛି ମାନେ -1, ତେଣୁ b2 equal to -1। Constant term c2, ଏଠି କନଷ୍ଟାଣ୍ଟ ଟର୍ମ ନାହିଁ, ତେଣୁ c2 equal to 9। ତ a1 b1 c1 a2 b2 c2 ପାଇଗଲେ। ସେ ପ୍ରଶ୍ନ ଅଛି ଯେ ଦର୍ଶାଅ ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଅସମ୍ଭବ କେତେବେଳେ ହବ? ଯଦି a1 by a2 equal to b1 by b2 is not equal to c1 by c2 ହବା ଦରକାର। ତ ବର୍ତ୍ତମାନ ଇଏ କାଢିବା, ରେସିଓ କାଢିବା, a1 by a2 ଅନୁପାତ କାଢିବା। A1 by a2 6 by 2 3, b1 by b2 କେତେ ନା -3 by -1 3, c1 by c2 କେତେ 10 by 9। ତେବେ ଆମେ କଣ ପାଇଲେ? ଆମେ ପାଇଲେ କଣ ପାଇଲେ ଯେ a1 by a2 3, b1 by b2 ମଧ୍ୟ 3, ତେଣୁ a1 by a2 ସାଙ୍ଗରେ b1 by b2 ସମାନ। କିନ୍ତୁ c1 by c2 ର ମୂଲ୍ୟ କେତେ? 10 by 9। A1 by a2 3, b1 by b2 ମଧ୍ୟ 3, ତ a1 by a2 equal to b1 by b2। କିନ୍ତୁ c1 by c2 ର ମୂଲ୍ୟ କେତେ? 10 by 9। ତେଣୁ a1 by a2 equal to b1 by b2 is not equal to c1 by c2। କିନ୍ତୁ ଏଇ ଯୋଉ ଆମେ ପାଇଲେ ସହଗ ମାନଙ୍କର ଅନୁପାତ, ଇଏ ହଉଛି ଅସଙ୍ଗତର ସର୍ତ୍ତ, ଅର୍ଥାତ୍ ସମାଧାନ ନଥିବାର ସର୍ତ୍ତ। ତେଣୁ ଯଦି ଆମେ ଏଇଟା ପାଇଲେ, ଅତଏବ କଣ ଲେଖିପାରିବା? ସହ ସମୀକରଣ ଦ୍ୱୟର ସମାଧାନ ନାହିଁ। ତ ଆମେ ଜାଣିଲେ ଯେ ସହ ସମୀକରଣ ଦ୍ୱୟର ସମାଧାନ ନାହିଁ ବା ଅସମ୍ଭବ। ସହ ସମୀକରଣ ସମାଧାନ ନାହିଁ ବା ଅସମ୍ଭବ। ତ ଇଏ ଥିଲା ପାର୍ଟ 20 ଭିଡିଓ। ନେକ୍ସଟ କ୍ଲାସ ଆମେ ପାର୍ଟ 21 ଭିଡିଓ ଯୋଉଟା କି 4VII କୁ ସଲ୍ଭ କରିବା।